ବି କହିସାରିଛୁ, ଏ ପବିତ୍ର ଗୃହକୁ ଅପବିତ୍ର କରିଦେବୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ରିକ୍ୱେଷ୍ଟ କରିଥିଲୁ, ବାରମ୍ବାର କହିଥିଲୁ କି ତାଙ୍କର ଯେଉଁ ଗୃହମନ୍ତ୍ରୀ ଅଛନ୍ତି, ଷ୍ଟେଟ୍ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କୁ ବରଖାସ୍ତ କରନ୍ତୁ, ମନ୍ତ୍ରିମଣ୍ଡଳରୁ ବାଦ କରାନ୍ତୁ। କାହିଁକି ଯେଉଁଭଳି ଭାବରେ ମମିତା ମେହେର ମର୍ଡ଼ର ହେଇଛି ଏବଂ ତାଙ୍କର ବାପା ଯେଉଁଭଳି ଭାବରେ କହିଛନ୍ତି କି ସେଠି ସେକ୍ସ ସ୍କାଣ୍ଡାଲ ଚାଲିଥିଲା ବୋଲି ଏବଂ ମାନ୍ୟବର ମନ୍ତ୍ରୀ ସେଠି ଆସୁଥିଲେ, ସେ ସମ୍ପୃକ୍ତ ଅଛନ୍ତି ବୋଲିକରି, ସେଥିପାଇଁ ଆମେ ବାରମ୍ବାର ଦାବି କରିଥିଲୁ କି ମାନ୍ୟବର ମନ୍ତ୍ରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ବରଖାସ୍ତ କରାଯାଉ। ତାଙ୍କୁ ବରଖାସ୍ତ କରାଗଲା ନାହିଁ, ମନ୍ତ୍ରିମଣ୍ଡଳରେ ଅଛନ୍ତି ବୋଲି ଆଜି ଏ ଗୃହକୁ ଅପବିତ୍ର ହେଇଦେବୁନି ବୋଲି ତାଙ୍କୁ ଆମେମାନେ ଯେଉଁଟା କହିଥିଲୁ ତାଙ୍କୁ ପ୍ରବେଶ କରିଦେବୁନି ବୋଲି, ସେଥିପାଇଁ ଆମେ ଆଜି ଦୁଇଟା ଦ୍ୱାରରେ, ପ୍ରବେଶ ଦ୍ୱାରରେ ବସିକରି ତାଙ୍କୁ ଗୃହ ଭିତରକୁ ଯିବା ପାଇଁ ମନା କରିବୁ।
ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଜଣେ ଅବସରପ୍ରାପ୍ତ ଜଜ୍ ଏହାର ତଦନ୍ତ କରିବେ।
ସେଟା ତଦନ୍ତ କରିବେ, ସେଟା ବାଧା ନାହିଁ। ଆମ ଦାବି ଥିଲା ମାନ୍ୟବର ମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ କି ତାଙ୍କର ବାପା ସିଧାସଳଖ ଭାବରେ ତାଙ୍କର ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ଇଏ ଯେଉଁଟା ସରକାର ତଦନ୍ତ କରାଉଛନ୍ତି ପୁଲିସ ଦ୍ୱାରା, ଖାଲି ମମିତା ମର୍ଡ଼ର କେସ୍ର ତଦନ୍ତ କରାଉଛନ୍ତି, ସେକ୍ସ ସ୍କାଣ୍ଡାଲ ଯେଉଁଠି ସେଠି ହେଇଥିଲା ତାର ତଦନ୍ତ କରାଉନାହାନ୍ତି। ସେ ସେକ୍ସ ସ୍କାଣ୍ଡାଲର ତଦନ୍ତ ନହେଲେ ମନ୍ତ୍ରୀ ସେ ତଦନ୍ତ ଭିତରକୁ ଆସିପାରିବେ ନାହିଁ ଏବଂ ସେଥିପାଇଁ ସେ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲା ପରେ ବି ନ କରିବାରୁ ଆମେମାନେ ଆଜି କଂଗ୍ରେସ ଦଳର ସଦସ୍ୟମାନେ ଏ ପବିତ୍ର ଗୃହକୁ ଅପବିତ୍ର ହେଇଦେବୁନି।
କାହାକୁ କିଏ ଗଲେ ଅପବିତ୍ର ହବ ଏ ଗୃହକୁ?
ଦିବ୍ୟଶଙ୍କର ମିଶ୍ର ମାନ୍ୟବର ଷ୍ଟେଟ୍ ଗୃହମନ୍ତ୍ରୀ ଏ ଗୃହକୁ ଆସିଲେ ଏ ଗୃହ ପବିତ୍ର ଗୃହ ଅପବିତ୍ର ହେବ।
କିନ୍ତୁ ଦିବ୍ୟଶଙ୍କର ମିଶ୍ର ଗୃହକୁ ଆସି ସାରିଲେଣି।
ନା, ଆସିନାହାନ୍ତି। ଆମେ ତ ଦେଖନ୍ତୁ ଆଜି ପ୍ରଥମ ଦିନ 11 ବଜେ ଗୃହ ଆରମ୍ଭ ହେବା କଥା, ଆମେ 10:20ରୁ ଏଠି ସବୁ ବସିଛୁ।
ସେ ଭୋରରୁ ପଳେଇଛନ୍ତି, 5:30ରୁ ୱାକ୍।
ତାହେଲେ ଆମେ ଗୃହରେ ଯାଇକରି ପ୍ରୋଟେଷ୍ଟ କରିବୁ।
ଗୃହରେ ପ୍ରୋଟେଷ୍ଟ କରିବେ ତାହେଲେ?
କରିବୁ।
ଆମେ କଣ ଜାଣିଛୁ ସକାଳ 5ଟାରୁ ସେ ଆସିଛନ୍ତି?
ହେଲେ ମନ୍ତ୍ରୀମାନେ ବି ଲୁକି ଛୁପି କରି ଚୋରି ଛୁପିରେ ଯଦି ଗୃହକୁ ଆସିବେ ତାହେଲେ ଜଗନ୍ନାଥ ଜାଣିବେ ଯାହା କରିବା କଥା ରାଜ୍ୟର।
ତାକୁ ଜଗନ୍ନାଥ ବୁଝିବେ।
ଆମେ ତାଙ୍କୁ ପ୍ରବେଶ ବନ୍ଦ କରାଇବୁ, ସବୁଦିନ ପ୍ରବେଶ ବନ୍ଦ କରାଇବୁ, ଅପବିତ୍ର କରିଦେବୁନି ଗୃହକୁ। ସେଥିପାଇଁ ଆପଣମାନେ ବି ସହଯୋଗ କରନ୍ତୁ। ଗୋଟେ ରାଜ୍ୟର ସେନ୍ସିଟିଭ୍ ଇସ୍ୟୁ, କଣ୍ଟାବାଞ୍ଜି ଝର୍ଣ୍ଣିର ଝିଅ ବୋଲି ନାହିଁ, ଏଇଟା ପୁରା ରାଜ୍ୟର ଝିଅ ଅଛି ଏବଂ ଭାରତବର୍ଷରେ ସବୁ ଜାଗାରେ ରାଜ୍ୟର ଏ ମନ୍ତ୍ରୀକୁ ଥୁ ଥୁ କରାଯାଉଛି ଏବଂ ସେକ୍ସ ସ୍କାଣ୍ଡାଲର ବାବଦରେ ପୁଲିସ ତଦନ୍ତ କରୁନାହିଁ, ଖାଲି ମର୍ଡ଼ର କେସ୍ ବାବଦରେ କରୁଛି। ସେଥିପାଇଁ ଆମେମାନେ ତାଙ୍କୁ ଆଜି
ମନ୍ତ୍ରୀ ଯଦି ଭିତରକୁ ଆପଣ ପ୍ରତିବାଦ ପୂର୍ବରୁ ଭିତରକୁ ଯାଇଥିବେ, ଓଏଲ ଭିତରକୁ ଆପଣ
ସେ ସମୟ ଦେଖିବୁ।
କହୁଛ ଯାଇଛନ୍ତି, ଆରେ କହୁଛ ଯାଇଥିବେ। କି ପ୍ରକାର କଥା କଣ?
କି କଥା? ତାହେଲେ ଭିତରେ ଯାଇ ଆମେ ପ୍ରୋଟେଷ୍ଟ କରିବୁ।
ଦେଖନ୍ତୁ, ଗୋଟେ ପବିତ୍ର ଗୃହକୁ ଗୋଟେ ଅପବିତ୍ର ମନ୍ତ୍ରୀ ପ୍ରବେଶ କରିବାର ନିଷେଧ। ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆମେ ତାଙ୍କୁ ଗୃହ ଭିତରକୁ ପଶାଇ ନ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀର ବହିଷ୍କାର ନ ହେବ ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ଦାବିରେ ଅଡ଼ି ରହିବ ଏବଂ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ତ ଦେଲେ ନାହିଁ, ତାକୁ ମୁଖ୍ୟମନ୍ତ୍ରୀ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ଏ ଗୃହ ଚାଲିଲା ଭିତରେ ତାଙ୍କୁ ଗୃହ ଭିତରକୁ ପୁରେଇ ଦିଆଯିବ ନାହିଁ।